ଶରତ ପୂର୍ଣ୍ଣିମା ରାତ୍ରିରେ କଣ କରିବା ଏବଂ କଣ ନ କରିବା, ଆସନ୍ତୁ ଦେଖିବା। ଦଶହରା ଠାରୁ ଶରତ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କ ଚାନ୍ଦିନୀରେ ବିଶେଷ ହିତକାରୀ ରସ ଏବଂ କିରଣ ରହିଥାଏ। ଏହି ଦିନ ଚନ୍ଦ୍ରମାଙ୍କ ଚାନ୍ଦିନୀର ଲାଭ ଉଠାଇବା ଦ୍ୱାରା ବର୍ଷଭର ଆମ ଶରୀର ସୁସ୍ଥ ଏବଂ ମନ ପ୍ରସନ୍ନ ରହିଥାଏ। ନେତ୍ରଜ୍ୟୋତି ବଢ଼ାଇବା ପାଇଁ ଦଶହରା ଠାରୁ ଶରତ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ରାତ୍ରିରେ 10ରୁ 15 ମିନିଟ୍ ଚନ୍ଦ୍ରମାଙ୍କୁ ତ୍ରାଟକ କରିବା ଉଚିତ। ଅଶ୍ୱିନୀ କୁମାର ଦେବତାମାନଙ୍କର ବୈଦ୍ୟ ଅଟନ୍ତି। ଯେଉଁ ଇନ୍ଦ୍ରିୟ ସବୁ ଶିଥିଳ ହୋଇଯାଇଛନ୍ତି, ସେମାନଙ୍କୁ ପୃଷ୍ଟ କରିବା ପାଇଁ ଚାନ୍ଦିନୀରେ କ୍ଷୀରି ରଖି ତାଙ୍କୁ ଭଗବାନଙ୍କଠାରେ ପ୍ରସାଦ ଲଗାଇ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିବା କି ଆମ ଇନ୍ଦ୍ରିୟମାନଙ୍କ ବଳ ତେଜ ବଢ଼ାନ୍ତୁ। ତାପରେ ସେହି କ୍ଷୀରିକୁ ଗ୍ରହଣ କରିବା ଉଚିତ। ଏହି ରାତ୍ରିରେ ଛୁଞ୍ଚିରେ ସୂତା ପୁରାଇବାର ଅଭ୍ୟାସ କରିବା ଦ୍ୱାରା ନେତ୍ରଜ୍ୟୋତିର ବୃଦ୍ଧି ହୋଇଥାଏ। ଦମା ବା ଶ୍ୱାସ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଶରତ ପୂର୍ଣ୍ଣିମା ବରଦାନ ସ୍ୱରୂପ ଅଟେ। ଆମ ସମସ୍ତ ଆଶ୍ରମରେ ଏହି ଔଷଧ ନିଃଶୁଳ୍କରେ ମିଳୁଛି। ଚନ୍ଦ୍ରମାଙ୍କ ଚାନ୍ଦିନୀରେ ରଖାଯାଇଥିବା କ୍ଷୀରି ସହିତ ସେହି ଔଷଧକୁ ଖାଇ ରାତ୍ରି ଜାଗରଣ କରିବା ଦ୍ୱାରା ଦମା ରୋଗର ବିନାଶ ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।